ମୁଣ୍ଡ ପାଗଳ ହେଇଯାଇଛି, ତାଙ୍କର ବିକୃତ ମାନସିକତା ପଦାରେ ପଡ଼ିଛି। ଯାହା ମନରେ ଦେଶପ୍ରେମ ନାହିଁ, ସେ ବିଜୁ ବାବୁଙ୍କ ନାଁ ଧରିବାକୁ ଯୋଗ୍ୟ ବି ନୁହେଁ। ବିଜୁବାବୁ ବିଜୁ ଜନତା ଦଳର ନୁହେଁ, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟର ଜନନେତା। ଯେଉଁମାନେ ବିଜୁ ଲିଗାସିର କଥା କହି ଡିଣ୍ଡିମ ପିଟୁଥିଲେ, ସେମାନେ ଚୁପ୍ କାହିଁକି? ସିଏ କାହିଁକି ନିଶିକାନ୍ତ ଦୁବେକୁ ବିରୋଧ କରୁନାହାନ୍ତି? ନିଶିକାନ୍ତ ଦୁବେଙ୍କର ମୁଣ୍ଡ ପାଗଳ ହେଇଯାଇଛି, ତାଙ୍କର ବିକୃତ ମାନସିକତା ପଦାରେ ପଡ଼ିଛି। ବିଜୁବାବୁଙ୍କ ବିଷୟରେ ସିଏ ଆଜ୍ଞା ଜାଣି ହିଁ ନାହାନ୍ତି, କ'ଣ ବା ଜାଣିଛନ୍ତି? ବିଜୁବାବୁଙ୍କ କଥା ମୁହଁରେ କହିବା ପୂର୍ବରୁ ହୃଦୟରେ ଦେଶପ୍ରେମ ରଖିବାର ଆବଶ୍ୟକତା ଅଛି। ଯାହା ମନରେ ଦେଶପ୍ରେମ ନାହିଁ, ସେ ବିଜୁବାବୁଙ୍କ ନାଁ ଧରିବାକୁ ଯୋଗ୍ୟ ବି ନୁହେଁ। ଏବଂ ନିଶିକାନ୍ତ ଦୁବେ ହେଉଛି ସେଇଭଳି ଗୋଟେ ବ୍ୟକ୍ତିତ୍ୱ, ଯିଏ ବିଜୁବାବୁଙ୍କୁ ଯେଉଁଭଳି ଭାବରେ କଳୁଷିତ ମାନସିକତାରେ କହିଛି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ବିଜୁବାବୁ ହେଉଛନ୍ତି ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ ଗର୍ବ ଓ ଗୌରବ। ବିଜୁବାବୁ ଏକମାତ୍ର ବ୍ୟକ୍ତିତ୍ୱ ଯାହାଙ୍କର ମର ଶରୀର ଉପରେ ତିନୋଟି ଦେଶର ପତାକା ପଡ଼ିଥିଲା। ବିଜୁବାବୁ ବିଜୁ ଜନତା ଦଳର ନୁହେଁ, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟର ଜନନେତା, ଓଡ଼ିଆର ହୃଦୟର ସ୍ୱାଧୀନତା ସଂଗ୍ରାମୀ। ବିଜୁବାବୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଶାର ଗର୍ବ ଗୌରବ। ବିଜୁବାବୁଙ୍କ ବିରୁଦ୍ଧରେ ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଏ ଲଢ଼େଇ ଜୋରଦାର ତ ହେବ। କିଛି ଦିନ ତଳେ ରାଜ୍ୟସଭା ନିର୍ବାଚନରେ ବିଜୁ ଲିଗାସିର କଥା ବହୁତ ରାଜନୀତି ଧରିଥିଲା। ଯେଉଁମାନେ ବିଜୁ ଲିଗାସିର କଥା କହି ଡିଣ୍ଡିମ ପିଟୁଥିଲେ, ସେମାନେ ଚୁପ୍ କାହିଁକି? ତାଙ୍କ ପାର୍ଟି ଚୁପ୍ କାହିଁକି? ସିଏ କାହିଁକି ନିଶିକାନ୍ତ ଦୁବେକୁ ବିରୋଧ କରୁନାହାନ୍ତି? ସେ କାହିଁକି ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନିନ୍ଦା କରୁନାହାନ୍ତି? ବିଜୁ ଲିଗାସିର କଥା କହିବା, ହୃଦୟରେ ବିଜୁ ଲିଗାସିକୁ ଅନୁଭବ କରିବା ଭିତରେ ଆକାଶ ପାତାଳ ତଫାତ ଅଛି। ଏବେ ସମୟ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କ୍ଷମା ମାଗିବାର, ଓଡ଼ିଆ ଅସ୍ମିତା କହିକି ଓଡ଼ିଶାକୁ ଆସିଥିଲା। ଏବେ ସମୟ ଭାରତୀୟ ଜନତା ପାର୍ଟି ନିଶିକାନ୍ତ ଦୁବେକୁ ବାହାର କରିବାର। ଏବେ ସମୟ ବିଜୁ ଲିଗାସି ନିଶିକାନ୍ତ ଦୁବେ ବିରୁଦ୍ଧରେ ନାରାବାଜି କରିବାର। ନିଶିକାନ୍ତ ଦୁବେ ଯଦି ଏ ଷ୍ଟେଟମେଣ୍ଟକୁ ରିଟର୍ଣ୍ଣ ନ ନିଏ, ଯଦି କ୍ଷମା ପ୍ରାର୍ଥନା ନ କରେ, ଆଗାମୀ ସମୟରେ ଓଡ଼ିଶାକୁ ନିଶିକାନ୍ତ ଦୁବେକୁ ପୂରେଇ ଦିଆଯିବନି। ଏଇଟା ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳର ପ୍ରତିଜ୍ଞା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।